ଏପ୍ରିଲ ୯ରୁ ଆରମ୍ଭ ହୋଇ ୧୫ ତାରିଖ ପର୍ଯ୍ୟନ୍ତ ଚାଲିବ ଘଟଗାଁ ମା'ତାରିଣୀଙ୍କ ଚଇତି ପର୍ବ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଘଟଗାଁ ତାରିଣୀ ପୀଠ। ପୂର୍ବ ଯୋଜନା ମୁତାବକ ମନ୍ଦିର ପରିସର ଓ ପାଲା ମଣ୍ଡପକୁ ଛେଣ୍ଡି ଛାଉଣି କରାଯିବା ସହ ବଜାର ତତ୍ସଂଲଗ୍ନ ସ୍ଥାନଗୁଡ଼ିକରେ ଆଲୋକସଜ୍ଜା କାର୍ଯ୍ୟ ଚାଲିଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଭୋଗ କରିବାକୁ ଚାହୁଁଥିବା ଭକ୍ତମାନଙ୍କ ପାଇଁ ଓ କେବଳ ଦର୍ଶନ ପାଇଁ ଧାଡ଼ିର ବ୍ୟବସ୍ଥା କରାଯାଇଛି। ସେହିପରି ଭକ୍ତଙ୍କୁ ଭୋଗ ବଣ୍ଟନ ନିମନ୍ତେ ଭୋଗ ବିତରଣ କେନ୍ଦ୍ର କରାଯାଇଛି, ଯେଉଁଠାରେ ଭକ୍ତ ମା'ଙ୍କ ପ୍ରସାଦ ପାଇପାରିବେ। ଏହି ୭ ଦିନ ଧରି ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବା ସହିତ ମନ୍ଦିରରେ ହୋମଯଜ୍ଞ, ଚଣ୍ଡୀପାଠ, ଭାଗବତ ପାଠ ଆଦି ଅନୁଷ୍ଠିତ ହେବ।
ଏପ୍ରିଲ ୯ ତାରିଖରୁ ମାଆଙ୍କର ୮୧ତମ ବାର୍ଷିକ ଉତ୍ସବ ଚଇତି ପର୍ବ ୭ ଦିନ ବ୍ୟାପୀ କାର୍ଯ୍ୟକ୍ରମ ହେବ। ଏଥିପାଇଁ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
୯ରୁ ୧୫ ତାରିଖ ପର୍ଯ୍ୟନ୍ତ ମାଆଙ୍କର ଚୈତି ଯାତ୍ରା ହେବ। ଆଉ ଏବଂ ଏହି ଚୈତି ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ ଓ ଏହି ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଦେଖି ମାଆଙ୍କର ପୂଜା ଅର୍ଚ୍ଚନାରେ ଏବଂ ଭକ୍ତଙ୍କର ଶୃଙ୍ଖଳା ପ୍ରତି ବିଶିଷ୍ଟ ଗୁରୁତ୍ୱ ଦିଆଯାଇଛି।
ମା'ତାରିଣୀଙ୍କ ଚଇତି ପର୍ବ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଜୋରଦାର ଭାବରେ ଚାଲିଛି ଏବଂ ଏ ତାରିଣୀ ପୀଠ ଚଳଚଞ୍ଚଳ ହୋଇ ଉଠିଛି।
ପ୍ରବଳ ଗରମକୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ପାନୀୟ ଜଳ ଅଂଶୁଘାତର ମୁକାବିଲା ପାଇଁ ମନ୍ଦିର ପରିସର ମଧ୍ୟରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ମନ୍ଦିର ପରିସରରେ ୪୦ଟି ସିସିଟିଭି ଲଗାଯାଇଥିବା ସହ ୩ ପ୍ଲାଟୁନ୍ ପୋଲିସ ଫୋର୍ସ, ୨୫ ଜଣ ଅଫିସର, ୨୬ ଜଣ ହୋମଗାର୍ଡଙ୍କ ସହିତ ସାଧା ପୋଷାକରେ ସ୍ୱତନ୍ତ୍ର ପୋଲିସ ଭିଡ଼କୁ ନିୟନ୍ତ୍ରଣ କରିବା ସହିତ ଟ୍ରାଫିକ୍ ବ୍ୟବସ୍ଥା ଉପରେ ନଜର ରଖିବେ। ଏହି ଚଇତି ପର୍ବରେ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଓ ଯୁବ ସଂଘମାନେ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି।
ଆମେ ସୁଚାରୁ ରୂପେ କାମ ସମ୍ପୂର୍ଣ୍ଣ କରିବା ପାଇଁ ୭ ତାରିଖ ପୂର୍ବରୁ ଚାହୁଁଛୁ। ୯୦% କାମ ସରିଯାଇଛି। ୭ ତାରିଖ ପୂର୍ବରୁ ଭାବୁଛୁ ଟୋଟାଲ କାମ ସରିଯିବ।
ପୋଲିସ ପ୍ରଶାସନ ତରଫରୁ ପୂର୍ବ ବର୍ଷ ଭଳି ଏ ବର୍ଷ ବି ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ହେଇଛି। 3 ପ୍ଲାଟୁନ୍ ଫୋର୍ସ ରହିବେ, 25 ଜଣ ଅଫିସର, ହୋମଗାର୍ଡ଼ 26, ଆଉ ଟ୍ରାଫିକ୍ ବ୍ୟବସ୍ଥା କରାହେଇଛି।
୭ ଦିନ ଧରି ମା'ଙ୍କ ପୀଠରେ ଭଜନ ସମାରୋହ, ପ୍ରବଚନ ଓ ବାଦୀପାଲା ହେବାର ଯୋଜନା ରହିଛି। ଚଇତି ପର୍ବର ଏହି ୭ ଦିନ ଯାକ ଘଟଗାଁ ଅଞ୍ଚଳରେ ଆମିଷ ସେବନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଘଟଗାଁରୁ ଛବିନ୍ଦ୍ର ଜେନା, MBC news.